ନିର୍ବାଚନ ମଣ୍ଡଳୀର 79 ନମ୍ବର ଜୋନରେ ଜନସମ୍ପର୍କ ପଦଯାତ୍ରା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 79 ନମ୍ବର ଜୋନରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ହଜାର ହଜାର ସମର୍ଥକ ଗହଣରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଏହି ଯାତ୍ରାର ଉଦ୍ଦେଶ୍ୟ ବିଷୟରେ ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। 24 ବର୍ଷ ବିଜେଡି ସରକାରର ସଫଳତା ଏବଂ 5 ମାସର ସରକାରର ବିଫଳତା ବିଷୟରେ ଲୋକମାନେ ସଠିକ୍ ବୁଝି ସାରିଲେଣି ବୋଲି ହିଞ୍ଜିଳି ବ୍ଲକ ସଭାପତି ଦୁର୍ଗା ମାଧବ ମହାନ୍ତି ଶାସନରେ ଥିବା ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ। ନିର୍ବାଚନ ବେଳେ ଲୋକମାନଙ୍କୁ ଦେଇଥିବା ଇସ୍ତାହାର ଗୋଟିଏ ବି ଏଯାଏଁ କାର୍ଯ୍ୟକାରୀ କରିନାହାନ୍ତି ବୋଲି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ନବୀନଙ୍କ ନମିନି ଏ ସୁଦର୍ଶନ ମତବ୍ୟକ୍ତ କରିଥିଲେ। ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନବୀନ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଇଥିବା ବେଳେ ବିଜେପି ସରକାର ମାତ୍ର 50,000 ଟଙ୍କା ଦେଇ 2 ବର୍ଷରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାହାକୁ ବି ଠକି ଦେଇ ବର୍ଷକୁ 10,000 ଲେଖାଏଁ 5 ବର୍ଷରେ ଦିଆଯିବ ବୋଲି ମିଛୁଆ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ ଜିଲ୍ଲା ପରିଷଦ। ପୁଣି ବିଜେଡି ସରକାର ଫେରିବ ବୋଲି ସମାଜସେବୀ ରାମହରି ଶର୍ମା କହିଥିଲେ। ଏବେ ବି ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁଙ୍କ ଲୋକପ୍ରିୟତା ରହିଛି ବୋଲି ହିଞ୍ଜିଳି ବ୍ଲକ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର କୁଲେ କହିଥିଲେ। ସହ କର୍ମୀ ସାମିଲ ହୋଇ ଏହି ପଦଯାତ୍ରାକୁ ବହୁତ ସାଫଲ୍ୟମଣ୍ଡିତ କରିଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁ।
ମୁଁ ପ୍ରୀତି ସାହୁ, 69 ଜୋନ୍ ଜିଲ୍ଲା ପରିଷଦ, ହିଞ୍ଜିଳି ବ୍ଲକ। ଆଜି ଆମର 69 ଜୋନ୍ରେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇଥିବା ଏ ପଦଯାତ୍ରାର ଆମର 69 ଜୋନ୍ରେ ଆମର ବାହାବନ୍ଧର ପକଡ଼ିବନ୍ଧ ଜଙ୍କସନ୍, ବାହାବନ୍ଧର ବାଗଡ଼ବାବୁ ଜଙ୍କସନ୍ରୁ ବାହାବନ୍ଧର ଲୋକ, ଫିର ସାହାପୁର, ଧୋବାଡ଼ି, କୁଟିଆପଦର, ତାପରେ ଆମେ ପାଟପୁର ଜଙ୍କସନରେ ସମସ୍ତେ ଏକତ୍ରିତ ହେଲୁ। ତା ବାଦେ ଆମେ ବେଲଗାଁ, ଗଣ୍ଡଳା, ଦୟାପଲ୍ଲୀ ଓ ଗଦରାପଲ୍ଲୀ ହେଇକିରି ଦୁର୍ବନ୍ଧ ପଞ୍ଚାୟତରେ ଆମର ର୍ୟାଲି, ବାଇକ୍ ର୍ୟାଲି, ପଦଯାତ୍ରା। ଆଉ ଏଇଠି ଆଜି ଆମର ପୁରା ହିଞ୍ଜିଳି ଏକତ୍ରିତ ହେଇଛି। ଏଥିପାଇଁ ମୁଁ ଗୋଟେ ସ୍ଲୋଗାନ ଦେବି, ବିଜେଡି ଜିନ୍ଦାବାଦ। ପ୍ଲିଜ ସରି କୁହନ୍ତୁ। ବିଲକୁଲ ବିଲକୁଲ ଠିକ କଥା କହିଲେ। ସୁଭଦ୍ରା ଯୋଜନା ଏଇଟା ଗୋଟେ ମିଥ, ଗୋଟେ ମିଥ।
କାମ କରିବେନି, ସବୁ ବିଜେଡି ଆଗା ହେଲା।
ଏଇଟା ଗୋଟେ ଆଡମ୍ବର ଧରିକିରି ଆସିଛନ୍ତି, କାରଣ ବିଗତ 24 ବର୍ଷ ହେଲା ବିଜୁ ଜନତା ଦଳ ଯେମିତି ସାରା ଓଡ଼ିଶାର ବିକାଶ କରିଛି ଓ ସାରା ଭାରତବର୍ଷରେ ନମ୍ବର ୱାନ୍କୁ ଆଣିଛି, ଏସବୁ ଦେଖିକିରି ବିଜେପିକୁ ସହି ହେଲାନି ଓ ମିଥ୍ୟା ପ୍ରଚାର ଦ୍ୱାରା
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସ ନେତା, ଯିଏକି ଓଡ଼ିଶା ପାଇଁ 24 ବର୍ଷ ସେବା କରି ଆସିଥିଲେ, ସେମାନଙ୍କର ଯାହା 24 ବର୍ଷରେ କାମ କରିଛନ୍ତି, ସେଇ ଜିନିଷ ସବୁ ଗ୍ରାମ ଅଞ୍ଚଳରେ ସମସ୍ତଙ୍କୁ ଆମେ ବୁଝେଇବାକୁ ସଚେତନ କରିବା। ଦୀର୍ଘ ପୁଣି ବର୍ତ୍ତମାନ 5 ମାସ ହେଲା ଯେଉଁ ଡବଲ ଇଞ୍ଜିନ୍ ସରକାର ଆଇଛି, ତାର କ'ଣ କାର୍ଯ୍ୟ ହେଇଛି, ଏଇ କାର୍ଯ୍ୟ ଉପରେ ଆମେ ଲୋକଙ୍କୁ ଅବଗତ କରିବାକୁ ଆଇଛୁ ଯେ ଡବଲ ଇଞ୍ଜିନ୍ ସରକାର କ'ଣ କରିପାରୁଥିଲା ଆଉ ନବୀନ ସରକାର କ'ଣ କରିପାରୁଛି। ଆଜି ନବୀନ ସରକାର କରିଥିବା କାମ ଗୁଡ଼ିକରେ ଆଜି ରଙ୍ଗ ବୋଳାଯାଉଛି ଆଉ ଅନ୍ୟ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଏ ନାହିଁ। କାର୍ଯ୍ୟ ଦେଖନ୍ତୁ ଆପଣମାନେ, ଗ୍ୟାସ୍ ଦର ତିନି ଥର ବଢ଼ିଲା। ଯେ ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଲୋକ ଜାଣିସାରିଲେଣି ଯେ ସୁଭଦ୍ରା ଯୋଜନା ଯେତେବେଳେ କି ନିୟମ କଲେ, ସୁଭଦ୍ରା ଯୋଜନା 2 ବର୍ଷରେ 50,000 ଟଙ୍କା ଦିଆଯିବ, ଏବେ ସେଇଟା 10 ବର୍ଷରେ 50,000 ଟଙ୍କା ଦିଆଯିବ। ଆପଣମାନେ ସମସ୍ତେ ଜାଣିଥିବେ। ବୋଲେ ଯେମିତି ଝୁମରା ସରକାର ଯେମିତି ଘରକୁ 300 ୟୁନିଟ୍ ମାହାଳିଆ ବିଜୁଳି ଦିଆଯିବ, ଆଜି ସେ ବିଜୁଳିର ନାଁ କିଏ ଧରିବାକୁ ନାହିଁ ଯେ ଆଜି ଯିଏକି ଉପମୁଖ୍ୟମନ୍ତ୍ରୀ କନକ ସିଂହଦେବ କରୁଛନ୍ତି ଆମେ।
ଦୁର୍ଗା ମାଧବ ମହାନ୍ତି, ହିଞ୍ଜିଳି ପଞ୍ଚାୟତ ସମିତିର ମାନ୍ୟବର ବିଜୁ ଜନତା ଦଳର ସଭାପତି। ଆଜି ଆମର ଅକ୍ଟୋବର ମାସ 2 ତାରିଖରୁ ଗାନ୍ଧୀ ଜୟନ୍ତୀ ଠାରୁ ଆମର ନଭେମ୍ବର ମାସ 2 ପର୍ଯ୍ୟନ୍ତ ଆମର ଜୟପ୍ରକାଶ ନାରାୟଣ ଜୟ ପଦଯାତ୍ରା ଆମର ପ୍ରତ୍ୟେକ ବର୍ଷ ମାନ୍ୟବର ବିରୋଧୀ ଦଳ ନେତା ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ପଞ୍ଚାୟତ ଜୋନ୍ ୱାଇଜ୍ ଆମେ ବୁଲୁଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 24 କାଳ ଶାସନ କାଳ ଭିତରେ ଯେତେ ମାନ ଯୋଜନା କରିଛନ୍ତି, ସେ ଯୋଜନାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ଲୋକମାନଙ୍କୁ ସୂଚାଇବା ପାଇଁ ଆଜି ଆମ ପଦଯାତ୍ରାର ଉପଲକ୍ଷେ ଆଜି ଆମର ବାହାବନ୍ଧ ଗ୍ରାମ ପଞ୍ଚାୟତ ଠାରୁ ଆମର ବାଇକ୍ ରାଲି ଆରମ୍ଭ କରି ବାହାବନ୍ଧ, ଧୋବାଡ଼ି ଆଉ ବେଲଗାଁ, ଗଣ୍ଡଳା, ଦାୟାପଲ୍ଲୀ ଆମର ବୁଲି ଆଜି ଆମେ ଧୁର୍ବନ୍ଧ ଗ୍ରାମ ପଞ୍ଚାୟତ ଧୁର୍ବନ୍ଧ ଗ୍ରାମରେ ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରୁଛୁ।
ସରକାର ଜୁମଲା ସରକାର। ଏ ଯେଉଁ ନରେନ୍ଦ୍ର ମୋଦି ଆମର ଯେଉଁ ପାସପୋର୍ଟ ମାରିକି ଆଜି ଯେଉଁ ସାରା ଓଡ଼ିଶାରେ ଇଲେକ୍ସନ 4 ମାସ ପୂର୍ବ।
ମୋ ନାଁ ହେଉଛି ରାମହରି ଶର୍ମା। ମୁଁ ବିଜୁ ଜନତା ଦଳର ଯୁବ ଜିଲ୍ଲା ସମ୍ପାଦକ। ଆଜିର ପଦଯାତ୍ରା ନବୀନ ବାବୁଙ୍କ, ଆମର ଯିଏ ମୁଖିଆ, ତାଙ୍କର ଆହ୍ୱାନ କ୍ରମେ ଏହି ପଦଯାତ୍ରା ହେଇଛି। ଆମର ଜୋନ୍ରେ ଛଅଟା ପଞ୍ଚାୟତ, ଆଠଟା ପଞ୍ଚାୟତରୁ ଆଜି ଆମ ଦୁର୍ବନ୍ଧ ପଞ୍ଚାୟତର ପଦଯାତ୍ରା ହେଉଛି। ଆମ ଜୋନ୍ ପାଇଁ, 69 ଜୋନ୍ ପାଇଁ ପଦଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ଏହି ପଦଯାତ୍ରାରେ ଆମେ ନବୀନ ବାବୁ 24 ବର୍ଷରେ ଯାହା କରିଥିବେ କାର୍ଯ୍ୟକଳାପ, ତାଙ୍କର ଭଲ କାର୍ଯ୍ୟକଳାପ କହୁଛୁ। ବର୍ତ୍ତମାନ ବିଜେପି କିପରି ଲୋକମାନଙ୍କୁ ଧୋକା ଦେଇଛି, ଜୁଲମ କରିଛି, ସେ ବିଷୟ ଆମେ ଏହି ପଦଯାତ୍ରାରେ କହୁଛୁ।
ନାୟକ, ଘର ହିଞ୍ଜିଳି। ମାନ୍ୟବର ବିରୋଧୀ ଦଳ ନେତାଙ୍କର ମୁଁ ରୋଗୀ କଲ୍ୟାଣ ସମିତି SDS Hinjilicut nominee ଅଛି। ଦେଖନ୍ତୁ, ଇଏ ତ ଚିରାଚରିତ ଢଙ୍ଗରେ ଆମର ଦୀର୍ଘ 27 ବର୍ଷ ଧରି ଆୟୋଜନ ହେଉଛି। ବିଜୁ ଜନତା ଦଳ ଗଠନ ହେବା ପରଠୁ ଲୋକମାନଙ୍କ ସହିତ ସମ୍ପର୍କ ରଖିବାର ଇଏ ଗୋଟେ ମାଧ୍ୟମ। ସରକାର ଥିଲାବେଳେ ଥିଲେ, ସରକାର ଗଲା ପରେ ମଧ୍ୟ ମାନ୍ୟବର ମୁଖ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ।